ଚିକିଟିରେ ବିଶ୍ୱ ସର୍ପ ଦିବସ ଅନୁଷ୍ଠିତ। ଚିକିଟି ବ୍ଲକ ଅନ୍ତର୍ଗତ ବାହିନୀପତିସ୍ଥିତ ଓଁ ଶ୍ରୀ ଗୁରୁ ଆଦିବାସୀ ଆବାସିକ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ସୁଦୀପ୍ତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଶ୍ୱ ସର୍ପ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସର୍ପ ସଚେତକ ଗଣପତି ସାହୁ ଯୋଗଦେଇ ବିଭିନ୍ନ ଧରଣର ବିଷଧର ସର୍ପର ନମୁନା, କେଉଁ ସାପ କାମୁଡ଼ିଲେ କିଭଳି ପ୍ରତିକ୍ରିୟା ଅନୁଭୂତ ହୁଏ, ସର୍ପଘାତ ଲୋକଙ୍କୁ ପ୍ରାଥମିକ ପ୍ରଣାଳୀରେ କେମିତି ନିୟନ୍ତ୍ରଣ କରି ମେଡିକାଲରେ ପହଞ୍ଚାଇ ଜୀବନ ବଞ୍ଚାଇବାରେ ସହାୟକ ହେବ, ସେ ନେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ରୂପେ ସମାଜସେବୀ ଜନାର୍ଦ୍ଦନ ଓଡ଼ିଆ ଯୋଗଦାନ କରି ସର୍ପ ଆମର ଶତ୍ରୁ ନୁହେଁ, ବରଂ ବନ୍ୟଜନ୍ତୁର ସୁରକ୍ଷା ହିଁ ପରିବେଶର ରକ୍ଷା ବୋଲି କହିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ ସହଯୋଗରେ ବିଶ୍ୱ ସର୍ପ ଦିବସ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଜାତୀୟ ସର୍ପ ସଚେତକ ଗଣପତି ସାହୁଙ୍କ ଦ୍ୱାରା ପ୍ରୟୋଜିତ ସର୍ପ ସଚେତନ କାରଣ ନିରାକରଣ ବାର୍ତ୍ତା ପତ୍ରିକାଗୁଡ଼ିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିଲା। ଏପରି କାର୍ଯ୍ୟକ୍ରମକୁ ଅଭିଭାବକ ଓ ସ୍କୁଲ କର୍ମଚାରୀ ଭୂୟସୀ ପ୍ରଶଂସା କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।